ଆପଣମାନଙ୍କୁ DS ଏଜୁକେସନକୁ ସ୍ୱାଗତ। ବର୍ତ୍ତମାନ ଏହି ଭିଡ଼ିଓରେ ଆପଣ ଦେଖିପାରୁଥିବେ, ଯାହାକି ଦୁଇଟି ଯାକ ବିଗ୍ ଟ୍ରକ୍ ଦେଖନ୍ତୁ ରାସ୍ତାର ପାର୍ଶ୍ୱରେ ବର୍ତ୍ତମାନ ଠିଆ ହେଇଛନ୍ତି, ଯାହାକି NH 55। ଆପଣମାନଙ୍କୁ ପୂର୍ବ ଭିଡ଼ିଓରେ ମଧ୍ୟ ମୁଁ ଅପଡ଼େଟ୍ ଦେଇଥିଲି, ରୁଙ୍ଗଟା ମାଇନ୍ସ ଛକରେ ଦୁଇଟି ଯାକ ବିଗ୍ ଟ୍ରକ୍, ଯାହାକି ଅନୁଗୁଳ ଆଡ଼କୁ ଗଲାବେଳକୁ ଯେଉଁ ରାସ୍ତା, ସେଇ ରାସ୍ତା ଯାହାକି NH 55 ନାମରେ ପରିଚିତ, ସାଇଡ଼୍ରେ ଦୁଇଟି ଯାକ ବିଗ୍ ଟ୍ରକ୍ ଠିଆ ହେଇଥିଲେ, ଯାହାକି ପୂର୍ବ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଅପଡ଼େଟ୍ ଦେଇଥିଲି। ଆଉ ମଧ୍ୟ କହିଥିଲି, ଦେଖନ୍ତୁ ତାର ଯେଉଁ ଏକ୍ସେଲକୁ ବଢ଼ାଯିବ। ବର୍ତ୍ତମାନ ଦେଖିପାରୁଥିବେ ଏକ୍ସଟ୍ରା ଏକ୍ସେଲ୍ ଆସିଯାଇଛି। ଯେତିକି ଏକ୍ସେଲ୍ ଥିଲା, ତାର ଚକ ସଂଖ୍ୟା ଥିଲା 288। ଆଗରେ ଏବଂ ପଛରେ ଗୋଟେ ଗୋଟେ କରି, ଯାହାକି ଟୋଟାଲ ଦୁଇଟି ପୁଲର ଲାଗୁଥିଲା, ତାର ଚକ ସଂଖ୍ୟା ମଧ୍ୟ ସେମିତି ଥିଲା 24। ଦୁଇଟି ଯାକ ମିଶିକି 12 12 24। ତେଣୁ ଯଦି ଦେଖିବେ ଟୋଟାଲ ଯେତେବେଳେ ଏଇ ଗୋଟିଏ ମେସିନ୍, ଯେଉଁ ବଡ଼ ମେସିନ୍ଟି ଆପଣ ଦେଖୁଛନ୍ତି, ଯେତେବେଳେ ସେଇଟା ଯାଉଥିଲା, ଟୋଟାଲ 300ରୁ ଉର୍ଦ୍ଧ୍ୱ ଚକ ବିଶିଷ୍ଟ ଟ୍ରକ୍ ବୋଲି ସବୁ ଲୋକମାନେ ମଧ୍ୟ ଜାଣିଛନ୍ତି। ଆପଣଙ୍କୁ ମଧ୍ୟ ପୂର୍ବରୁ ମୁଁ ଭିଡ଼ିଓରେ ମଧ୍ୟ ଏହାର ଚକ ସଂଖ୍ୟା ବି ଗଣେଇଥିଲି। କିନ୍ତୁ ବର୍ତ୍ତମାନ ଦେଖନ୍ତୁ, ଆଗକୁ ଗୋଟେ ଓଭରବ୍ରିଜ୍ ଆସୁଛି, ଯାହାକି ନିମ୍ବାଳି ପାଖାପାଖି ସେଇ ଓଭରବ୍ରିଜ୍। ଏଇଠୁ ମାତ୍ର 1 କିଲୋମିଟର ପରେ ସେଇ ଓଭରବ୍ରିଜ୍ଟି ପଡ଼ିବ। ସେ ଓଭରବ୍ରିଜ୍ରେ ପାର ହେବା ପାଇଁ ହେଲେ ତାକୁ ଏକ୍ସେଲ୍ ବଢ଼େଇବାକୁ ପଡ଼ିବ, କାରଣ ସେ ଓଭରବ୍ରିଜ୍ର ଲମ୍ବାଇ ଯେତିକି ଅଛି, ଏଇ ଯେଉଁ ମେସିନ୍ ଆପଣ ଦେଖୁଛନ୍ତି ଯେ ଯେତିକି ଏକ୍ସେଲ୍ ଅଛି, ଚକ ଅଛି, ସେଇଟା ମଧ୍ୟ ତାଠାରୁ କମ୍ ଅଛି। ତେଣୁ ସେଥିପାଇଁ ଏକ୍ସେଲ୍କୁ ବଢ଼ାଗଲା, ଯାହାକି ତାର ୱେଟ୍ଟା ଯେପରି ସମ୍ପୂର୍ଣ୍ଣ ଭାବରେ ସେ ଓଭରବ୍ରିଜ୍ ଉପରେ ନ ଆସିଯାଉ, ସେଥିପାଇଁ ଏକ୍ସେଲ୍ ବଢ଼ା ହେଇଛି, ବୁଝିପାରୁଥିବେ। ବର୍ତ୍ତମାନ ଦେଖନ୍ତୁ, ଆପଣଙ୍କୁ ମୁଁ ଭିଜୁଆଲ୍ ଦେଖେଇଛି କିପରି ଭାବରେ ଏକ୍ସେଲ୍ ଠାରୁ ଉପରକୁ ଉଠେଇ ଦିଆଯାଇଛି ଅଲରେଡ଼ି। ଆପଣ ଦେଖନ୍ତୁ ମେସିନ୍କୁ, ଏଇଠି ଦେଖନ୍ତୁ ଗୋଟେ ଖୁଣ୍ଟ ଟାଇପ୍ର ଆପଣ ଦେଖିପାରୁଥିବେ ଏଠି ଦିଆଯାଇଛି। ଠିକ୍ ସେହିପରି ଦେଖିପାରୁଥିବେ ଗ୍ୟାପ୍ ମଧ୍ୟ ହେଇଯାଇଛି। ଆପଣ ଦେଖିପାରୁଥିବେ ଏକ୍ସେଲ୍ ଏବଂ ମେସିନ୍ ମଧ୍ୟରେ ଗୋଟେ ଗ୍ୟାପ୍ ସୃଷ୍ଟି ହେଇଛି। ଦୁଇ ସାଇଡ଼୍ରେ ଆପଣ ଦେଖନ୍ତୁ ଖୁଣ୍ଟ ଭଳି ଦିଆଯାଇଛି, ମେସିନ୍କୁ ଉପରକୁ ବର୍ତ୍ତମାନ ଟେକି ଦିଆଯାଇଛି, ଯାହାକି ଆଗରୁ ଆପଣଙ୍କୁ ମୁଁ ମଧ୍ୟ କହିଥିଲି, ଯାହାକି ବଡ଼ ବଡ଼ କ୍ରେନ୍ ଆସିବେ, କିନ୍ତୁ ସେଭଳି କିଛି କରାଯାଇ ନାହିଁ। ଏହି ସିଷ୍ଟମରେ ବର୍ତ୍ତମାନ କରାଯାଇଛି। ଦୁଇ ସାଇଡ଼୍ରେ ଆପଣ ଦେଖିପାରୁଥିବେ ଯେଉଁଟା ବାହାରିଛି, ସେଇ ଦୁଇ ସାଇଡ଼୍ରେ ମେସିନ୍ର ଯେଉଁ ଦୁଇ ପଟରେ ଖୁଣ୍ଟ ଭଳି ସବୁ ଦିଆହେଇଛି, ଯାହାକି ଆପଣଙ୍କୁ ଏଇଠି ମଧ୍ୟ ମୁଁ କହିଦେବା ପାଇଁ ଚାହିଁବି, ଏଠି ଟେକାଗଲା କେମିତି, ଏ ଖୁଣ୍ଟ ଉପରେ କେମିତି ଏ ମେସିନ୍କୁ ରଖାଯାଇଛି, ତାହା ବି ମଧ୍ୟ ଆପଣମାନଙ୍କୁ ମୁଁ କହିବା ପାଇଁ ଚାହିଁବି। ଦେଖନ୍ତୁ, ଯେତେବେଳେ ଏକ୍ସେଲ୍ ଉପରେ ଏ ମେସିନ୍ଟି ଥିଲା, ସେତେବେଳେ ଏକ୍ସେଲ୍କୁ ଉଚ୍ଚା କରାହେଇଥିଲା। ଉଚ୍ଚା କରାଗଲା, ତାପରେ ଏଇ ଯେଉଁ ଆପଣ ଖୁଣ୍ଟ ଭଳି ଦେଖୁଛନ୍ତି, ଏଗୁଡ଼ାକ ଲୁହାରେ ତିଆରି ଏ ଖୁଣ୍ଟ ଗୁଡ଼ିକ ତା ଦେହରେ ଆଗେ ଲଗାଗଲା। ତା ଦେହରେ ଯେମିତି କାଠ ଦିଆହେଇଛି ଆପଣ ଦେଖିପାରୁଥିବେ, ଦିଆଗଲା। ପ୍ୟାକ୍ କଲା ପରେ ତାପରେ ଏକ୍ସେଲ୍କୁ ଟିକେ ଡାଉନ୍ କରିଦିଆଗଲା। ତାପରେ ବର୍ତ୍ତମାନ ଦେଖନ୍ତୁ, ସେ ଯେଉଁ ଖୁଣ୍ଟ ଉପରେ ବର୍ତ୍ତମାନ ମେସିନ୍ ରହିଯାଇଛି। ଏକ୍ସେଲ୍ ବର୍ତ୍ତମାନ ଦେଖନ୍ତୁ ତଳକୁ ଡାଉନ୍ ହେଇଯାଇଛି। ଆପଣଙ୍କୁ ମୁଁ ତାର ଭିଜୁଆଲ୍ ଦେଖେଇଛି, ଆପଣ ଦେଖିପାରୁଥିବେ। ବହୁତ ଇଣ୍ଟରେଷ୍ଟିଂ ଭିଡ଼ିଓ, ଯାହାକି ଆପଣମାନଙ୍କୁ ମଧ୍ୟ କହିବା ପାଇଁ ଚାହିଁବି, ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ କରିଦେବେ, ସାଙ୍ଗସାଥିମାନଙ୍କୁ ସେୟାର କରିବାକୁ ବିଲକୁଲ ଭୁଲିବେନି। ପୂର୍ବରୁ ମଧ୍ୟ କହିଥିଲି, ଏଇ ଯେଉଁ କେଉଁ ଟ୍ରିକ୍ରେ ଏତେ ବଡ଼ କାମ ହେବ, ଯାହାକି ଏକ୍ସେଲ୍ ଆହୁରି ଯୋଡ଼ାଯିବ, ଆର ଚକ ସଂଖ୍ୟା ବଢ଼ିବ, ଅଧିକ ହେବ। ଯାହାକି ଆପଣମାନଙ୍କୁ ମୁଁ ଏଇଠି କହିବା ପାଇଁ ଚାହିଁବି, ଯେତେବେଳେ ନୂଆ ଏକ୍ସେଲ୍ ଲାଗିଯିବ, ଆପଣ ଯଦି ଦେଖିବେ ତାହେଲେ 100 ଚକ ଆହୁରି ଏକ୍ସଟ୍ରା ଆଧିରେ ଯୋଡ଼ା ହେବ କହିଲେ ଚଳେ। ବର୍ତ୍ତମାନ ଯଦି ଦେଖିବେ 310 ପାଖାପାଖି, 308 ଚକ ବିଶିଷ୍ଟ ଥିଲା, ତା ଆହୁରି 100 ବଢ଼ିଯିବ, ଯାହାକି 408 ପାଖାପାଖି ଚକ ବିଶିଷ୍ଟ ଏ ଟ୍ରକ୍ଟି ହେଇଯିବ। ତେଣୁ ଏଇଠି ମଧ୍ୟ ଆପଣ ଦେଖିପାରୁଥିବେ ଦୁଇ ସାଇଡ଼୍ରେ ଆପଣଙ୍କୁ ମୁଁ ଦୃଶ୍ୟ ଦେଖେଇ, ସେପଟ ସାଇଡ଼୍ରେ ଦେଖେଇଲି, ଏବେ ବି ଏପଟ ସାଇଡ଼୍ରେ ଦେଖେଇଛି ଯେ କି କିପରି ଭାବରେ ଦୁଇ ସାଇଡ଼୍ରେ ମେସିନ୍କୁ ଖୁଣ୍ଟି ମାଧ୍ୟମରେ ବର୍ତ୍ତମାନ ଏକ୍ସେଲ୍ ଠାରୁ ଉପରେ ବର୍ତ୍ତମାନ ତାକୁ ରଖାଯାଇଛି। ପୁଣି ଏକ୍ସେଲ୍ ଯୋଡ଼ାଗଲା ପରେ ତାପରେ ଏଇ ଏକ୍ସେଲ୍କୁ ଟିକିଏ ପଛକୁ ନେଇ ନିଆଯିବ, ଠିକ୍ ମିଡ୍ ପଏଣ୍ଟରେ ମେସିନ୍କୁ ରଖାଯିବ। ବର୍ତ୍ତମାନ ଆପଣ ଦେଖନ୍ତୁ, ଟିକିଏ ଡିଷ୍ଟାନ୍ସରୁ ବର୍ତ୍ତମାନ ମୁଁ ଭିଜୁଆଲ୍ ଦେଖାଇବା ପାଇଁ ଚେଷ୍ଟା କରିଛି। ଦୁଇଟି ଯାକ ବିଗ୍ ଟ୍ରକ୍ ଦେଖନ୍ତୁ ବର୍ତ୍ତମାନ ଠିଆ ହେଇଛନ୍ତି କେଉଁ ସ୍ଥାନରେ ନା ଆପଣ ଜାଣିଥିବେ, ଯେମିତିକି ରୁଙ୍ଗଟା ମାଇନ୍ସ ଛକରେ ଆପଣମାନଙ୍କୁ ଯେମିତି ମୁଁ କହିଥିଲି। ବର୍ତ୍ତମାନ ଦେଖନ୍ତୁ, ଏ ଯେଉଁ ଏକ୍ସେଲ୍ ଠାରୁ ଉଚ୍ଚରେ ଅଛି, ତାର ଗ୍ୟାପ୍ ମଧ୍ୟ ଆପଣ ଦେଖିପାରୁଥିବେ। ସେ ଦୃଶ୍ୟ ବି ମଧ୍ୟ ମୁଁ ଆପଣଙ୍କୁ ଦେଖେଇଛି, ଯାହାକି ଆପଣମାନେ କନଫର୍ମ ହେଇପାରୁଥିବେ, ଯାହାକି ବର୍ତ୍ତମାନ ଏ ମେସିନ୍ଟି ଆଉ ଏକ୍ସେଲ୍ ଉପରେ ନାହିଁ। ବର୍ତ୍ତମାନ ଯେଉଁ ନୂଆ ଏକ୍ସେଲ୍ ଯୋଡ଼ାଯିବ, ତାର ମଧ୍ୟ ବର୍ତ୍ତମାନ ଦେଖନ୍ତୁ କାମ ଚାଲିଛି। କିପରି ଭାବରେ ଯୋଡ଼ାଯିବ ତାହା ବି ଗୋଟିଏ ଇଣ୍ଟରେଷ୍ଟିଂ ଦୃଶ୍ୟ। ଆପଣ ନିଶ୍ଚିତ ଭାବରେ ଏ ଦୃଶ୍ୟ କେବେ ବି ଦେଖିନଥିବେ। ଏଠି ଦେଖନ୍ତୁ, ଯେଉଁ ଏକ୍ସେଲ୍ଟି ଆପଣ ଦେଖୁଛନ୍ତି, ସେ ଏକ୍ସେଲ୍କୁ ଦୁଇ ଖଣ୍ଡ କରାଯିବ, ପୁରା ମଝିରୁ ଦୁଇ ଖଣ୍ଡ କରାଯିବ।
କରିକି ଗୋଟେ ଆଗରେ ଗୋଟେକୁ ଯୋଡ଼ାଯିବ। ଆହୁରି ଆଗକୁ ମଧ୍ୟ ମୁଁ ଦେଖେଇବି, ଆପଣ ଜାଣିପାରିବେ। ଯାହାକି କହିଲେ ବର୍ତ୍ତମାନ ଆପଣ ଏତେ ଡିଟେଲ୍ସ ବୁଝିପାରିବେନି। ବର୍ତ୍ତମାନ ଦେଖନ୍ତୁ, ତାଙ୍କର ମେକାନିକ୍ ଯେଉଁମାନେ ଅଛନ୍ତି, ସେମାନେ ଏଇ ଗାଡ଼ି ସହିତ କଣ୍ଟିନ୍ୟୁଅସଲି ରହିଥାନ୍ତି। ତେଣୁ ବର୍ତ୍ତମାନ ସେ ଦେଖନ୍ତୁ, ଦୁଇଟି କ୍ରେନ୍ ମଧ୍ୟ ଆସିଛି। ଦୁଇଟି କ୍ରେନ୍, ଏଇ ଯେଉଁ ଦେଖୁଛନ୍ତି ଏକ୍ସେଲ୍, ଏ ଏକ୍ସେଲ୍କୁ ଦୁଇ ପାର୍ଟରେ ବର୍ତ୍ତମାନ ବିଭକ୍ତ କରିବେ। ଗୋଟେ ପାର୍ଟକୁ ବର୍ତ୍ତମାନ ଦେଖନ୍ତୁ, ଦୁଇଟି କ୍ରେନ୍ରେ ବନ୍ଧା ହେଇଛି, ତାକୁ ଏଠୁ ଉଠେଇକି ନେବେ। ବର୍ତ୍ତମାନ ଦେଖିପାରୁଥିବେ, ତାର ଦୃଶ୍ୟ ମୁଁ ଦେଖେଇଛି। କିପରି ଭାବରେ ଏହି ଏକ୍ସେଲକୁ ଯୋଡ଼ାଯିବ ତାହା ବି ଦେଖିବେ। ବର୍ତ୍ତମାନ ଦେଖନ୍ତୁ, ସେ ଏକ୍ସେଲ ଭିତରେ ମେକାନିକ ମାନେ ପଶିକି ତାକୁ କିପରି ଭାବରେ ତାଙ୍କର ଯାହା କାମ ଅଛି ସେଗୁଡ଼ିକ ସବୁ କରୁଛନ୍ତି, ତାର ଦୃଶ୍ୟ ବର୍ତ୍ତମାନ ଦେଖେଇଛି। ବର୍ତ୍ତମାନ ଦେଖନ୍ତୁ, ଦୁଇଟି କ୍ରେନ୍ ଦ୍ୱାରା ଦୁଇଟି ପାର୍ଟରେ ବିଭକ୍ତ ଅଲରେଡ଼ି କରିଦିଆଗଲା। ଦେଖିପାରୁଥିବେ, ଗୋଟିଏ ଏକ୍ସେଲ ଥିଲା, ବର୍ତ୍ତମାନ ଦୁଇଟି ପାର୍ଟ ହେଇଯାଇଛି। ଏଇଭଳି ଭାବରେ ଯୋଡ଼ିକି ଏକ୍ସେଲ ସବୁ ତିଆରି କରାଯାଏ। ଆପଣ ଦେଖନ୍ତୁ, ଆର ଯଦି ଚକ ଦେଖିବେ, ଏପଟ ଯେଉଁ ପାର୍ଟରେ ଦେଖନ୍ତୁ, ଗୋଟେ ସାଇଡ଼ରେ ଚକ ଅଛି। ସେପଟ ଯେଉଁ ପାର୍ଟଟି ଦେଖୁଛନ୍ତି, ସେପଟ ସାଇଡ଼ରେ ଚକ ଅଛି। ଦେଖନ୍ତୁ, ଏହାକୁ ନେଇକି ସେମାନେ ଯୋଡ଼ିବେ। ଯେଉଁ ଏକ୍ସେଲ ଅଛି, ଯେଉଁ ମେସିନ୍ଟା ଲଦା ହେଇକି ଆସିଥିଲା, ସେ ଜାଗାରେ ଯୋଡ଼ିବେ ଆଗକୁ ଆଗକୁ କରିକି। ଏଇଟା ଦେଖନ୍ତୁ, ସାଇଡ଼୍ ସାଇଡ଼୍ ହେଇକି ଯୋଡ଼ା ହେଇକି ରହିଥିଲା, କିନ୍ତୁ ବର୍ତ୍ତମାନ ଆଗକୁ ଆଗକୁ କରିକି ଯୋଡ଼ିବେ। ଆଗରେ ଗୋଟେ ଏକ୍ସେଲ ଅଛି, ଯାହାକି ରେଡ଼ି ହେଇକି ଅଲରେଡ଼ି ରହିଛି। ସେ ଆସିକି ତାକୁ ମଧ୍ୟ ତା ଦେହରେ ଜଏଣ୍ଟ କରିବେ। ବର୍ତ୍ତମାନ ତାର ଦୃଶ୍ୟ ମୁଁ ଦେଖେଇଲି, ଆପଣ ଭଲ ଭାବରେ ବୁଝିପାରିବେ। ଦେଖନ୍ତୁ, କ୍ରେନ୍ ସାହାଯ୍ୟରେ ବର୍ତ୍ତମାନ ଏ ଯେଉଁ ଏକ୍ସେଲକୁ ବର୍ତ୍ତମାନ ଉଠେଇକି ଅଣାଯାଉଛି। ତାଙ୍କର ମେକାନିକ୍ ମାନେ ମଧ୍ୟ ତାଙ୍କ ସହିତ ଅଛନ୍ତି। ଭିଡ଼ିଓକୁ ଲାଇକ୍ କରିବାକୁ ବିଲକୁଲ ଭୁଲିବେନି, ପ୍ଲିଜ୍ ଲାଇକ୍ କରିଦିଅନ୍ତୁ। ଦେଖନ୍ତୁ, ଆଉ ଗୋଟେ ପାର୍ଟ ଏଠି ରହିଥିଲା। ବର୍ତ୍ତମାନ ଯେଉଁ ପାର୍ଟଟିକୁ କ୍ରେନ୍ ମାଧ୍ୟମରେ ଉଠେଇକି ନିଆଯାଉଛି, ତାକୁ ବର୍ତ୍ତମାନ କିପରି ଭାବରେ ଯୋଡ଼ାଯିବ ଆପଣ ଦେଖିବେ। ଆଜି ଜାଣିଥିବେ ଯେ କି ଓଡ଼ିଶାର ବିଭିନ୍ନ ସ୍ଥାନରେ 10ଟି ଜିଲ୍ଲାରେ ବର୍ଷା ହେବା ପାଇଁ ମଧ୍ୟ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଥିଲା। ତା ଭିତରେ ମଧ୍ୟ ଅନୁଗୁଳ ଜିଲ୍ଲା ବି ରହିଥିଲା। ତେଣୁ ଇଏ ଯେଉଁ ସ୍ଥାନଟି ଆପଣ ଦେଖନ୍ତୁ, ଢେଙ୍କାନାଳର ବର୍ଡ଼ର, ଅନୁଗୁଳ ଷ୍ଟାର୍ଟିଂ କହିଲେ ଚଳେ। ତେଣୁ ଆଜି ସକାଳୁ ଏ ସ୍ଥାନରେ ଏତେ ବର୍ଷା ନଥିଲା ପ୍ରାୟ 12:30 ପର୍ଯ୍ୟନ୍ତ। କିନ୍ତୁ ଓଡ଼ିଶାର ଅନ୍ୟ ସ୍ଥାନମାନଙ୍କରେ ଯେଉଁ ସ୍ଥାନରେ ୟେଲୋ ୱାର୍ଣ୍ଣିଂ ଦିଆଯାଇଥିଲା, ସେସବୁ ସ୍ଥାନରେ ସକାଳୁ ବର୍ଷା ଆରମ୍ଭ ହୋଇଯାଇଥିଲା। ତେଣୁ ବର୍ତ୍ତମାନ ଯେହେତୁ ବର୍ଷା ନାହିଁ, ବର୍ତ୍ତମାନ ଦେଖିପାରୁଥିବେ ତାଙ୍କର ଯେଉଁ ମେକାନିକ୍ ମାନେ ଅଛନ୍ତି, ସେମାନେ କାମ କରିପାରୁଛନ୍ତି ଇଜିଲି। କିନ୍ତୁ ପାଗ ବର୍ଷାଳିଆ ପାଗ ଅଛି, କିନ୍ତୁ ବର୍ଷା ହେଉନାହିଁ। ଆପଣ ଦେଖିପାରୁଥିବେ କ୍ୟାମେରାରେ ତାର ଦୃଶ୍ୟ ମଧ୍ୟ ମୁଁ ଆପଣମାନଙ୍କୁ ଦେଖେଇଛି। ବର୍ତ୍ତମାନ ଦେଖନ୍ତୁ, ଦୁଇଟି କ୍ରେନ୍ ମାଧ୍ୟମରେ ଏ ଯେଉଁ ଏକ୍ସେଲ୍ ଆପଣ ଯେଉଁଟା ଖୋଲିକି ଅଣାଯାଇଥିଲା ଗୋଟିଏ ପାର୍ଟକୁ, ବର୍ତ୍ତମାନ ଦେଖନ୍ତୁ ଏକ୍ସେଲ୍ ସହିତ ଯୋଡ଼ା ଯାଉଛି। ଆପଣ ଦେଖନ୍ତୁ କିପରି ଯୋଡ଼ା ଯାଉଛି, ତାହାର ଦୃଶ୍ୟ ଆପଣଙ୍କୁ ମଧ୍ୟ ମୁଁ ଦେଖେଇଛି। ଆପଣ ଦେଖିପାରୁଥିବେ, ବହୁତ ଇଣ୍ଟରେଷ୍ଟିଂ। ଦେଖନ୍ତୁ, ବର୍ତ୍ତମାନ କ୍ରେନ୍ ମାଧ୍ୟମରେ ତାକୁ ଟେକିକି ଅଣାଗଲା, ତାକୁ ବର୍ତ୍ତମାନ ଆ ସହିତ ଯୋଡ଼ାଯିବ। ଆପଣଙ୍କୁ ଯେଉଁଟା ମୁଁ କ୍ୟାମେରାରେ ଦେଖନ୍ତୁ 10-15 ମିନିଟ୍ ଭିତରେ ଭିଡ଼ିଓ ଦେଖାଉଛି, ଏଇଟା 10-15 ମିନିଟ୍ର କାମ ନୁହେଁ। ବହୁତ ସମୟ ଧରିକି ଏ କାର୍ଯ୍ୟଟି କରିବାକୁ ପଡ଼ୁଛି। ବହୁତ ଥର ତାକୁ ଉପରକୁ ଟେକିବାକୁ ପଡ଼ୁଛି, କେତେବେଳେ ପଛକୁ ନେବାକୁ ପଡ଼ୁଛି, ଆଡ଼ଜଷ୍ଟମେଣ୍ଟ କରିବାର ଅଛି। ଆଡ଼ଜଷ୍ଟମେଣ୍ଟ ନ କଲେ ସେ ଠିକ୍ସେ ଫିଟ୍ ହେବ ନାହିଁ। ତେଣୁ ଦେଖିପାରୁଥିବେ, ତାଙ୍କର ଯେଉଁ ମେକାନିକ୍ ଅଛନ୍ତି, ସେମାନେ ଇନଷ୍ଟ୍ରକ୍ସନ୍ ଦେଉଛନ୍ତି କେତେବେଳେ ଉପରକୁ ଉଠାଇବା ପାଇଁ, କେତେବେଳେ ପଛକୁ ନେବା ପାଇଁ। ସେ ହିସାବରେ ବର୍ତ୍ତମାନ ଆପଣ ଦେଖିପାରୁଥିବେ, ବର୍ତ୍ତମାନ ମୁଁ ଦେଖେଇଛି, କେତେବେଳେ ପୁରା ଠିକ୍ ସାଇଜ୍ରେ ଫିଟ୍ ହେଇଯାଉଛି ତ କେତେବେଳେ ଫିଟ୍ ହେଉନାହିଁ। ଏଇଭଳି ସିଚୁଏସନ୍। ବର୍ତ୍ତମାନ ଆପଣ ଦେଖିପାରୁଥିବେ ଫିଟ୍ ହେଇଯାଇଛି। ଇଏ ଦେଖନ୍ତୁ, ଗୋଟେ ଯେଉଁ ଏକ୍ସେଲର ଗୋଟିଏ ପାର୍ଟ ବର୍ତ୍ତମାନ ତା ସହିତ ଫିଟ୍ ହେଇଯାଇଛି। ଆଉ ଗୋଟିଏ ପାର୍ଟ ଆସିବ। ଇଏ ଯେଉଁ ଜାଗାରେ ଲାଗିଛି ତା ଆଗରେ ଲାଗିବ, ତା ସାଇଡ଼୍ରେ ନୁହେଁ, ତା ଆଗରେ ଲାଗିବ। ତା ସାଇଡ଼୍ରେ ଲାଗିବା ପାଇଁ ଅଲରେଡ଼ି ଗୋଟେ ଏକ୍ସେଲ ରେଡ଼ି ହେଇକି ରହିଛି। ତାହା ବି ମଧ୍ୟ ମୁଁ ଦେଖେଇବି କିପରି ଭାବରେ ସେଟା ଆସିବ, ଲାଗିବ। ବର୍ତ୍ତମାନ ଦେଖନ୍ତୁ, ମେକାନିକ୍ ମାନେ ଏଇଟାକୁ ଫିଟ୍ କରୁଛନ୍ତି। ଏତିକି କାମ ସାରିଲା ପରେ ଆଉ ଗୋଟେ ଯେଉଁ ପାର୍ଟ ଅଛି, ତାକୁ ପୁଣି ଅଣାଯିବ। ଆପଣଙ୍କୁ ମୁଁ ଭିଜୁଆଲ୍ ଦେଖିବା ପାଇଁ ଚେଷ୍ଟା କରିଛି, ଯେଉଁ ମେକାନିକ୍ ମାନେ ଫିଟ୍ କରିବାକୁ କାର୍ଯ୍ୟ କରୁଛନ୍ତି। ଦେଖନ୍ତୁ, କ୍ରେନ୍ ଦୁଇଟି ବର୍ତ୍ତମାନ ଯାଉଛି ଆଉ ଗୋଟିଏ ଯେଉଁ ପାର୍ଟ ଅଛି, ସେ ପାର୍ଟକୁ ନେଇକି ଆସିବା ପାଇଁ। କିନ୍ତୁ ତା ପୂର୍ବରୁ ଏଠି ମଧ୍ୟ ମୁଁ ଦେଖାଇଦେବା ପାଇଁ ଚାହିଁବି। ଦେଖନ୍ତୁ, ଆପଣମାନେ ସମସ୍ତେ ଦେଖିଥିବେ, ଆମ ଚ୍ୟାନେଲରେ ମଧ୍ୟ ଇଣ୍ଟରଭ୍ୟୁ ନିଆଯାଇଥିଲା। ଦୁଇ ଜଣ ଡ୍ରାଇଭର ଯିଏକି ରାଇଟ୍ ସାଇଡ଼୍ରେ ଠିଆ ହେଇଛନ୍ତି, ତାଙ୍କର ଅଲରେଡ଼ି ଇଣ୍ଟରଭ୍ୟୁ ଆସିସାରିଛି। ଆଉ ଯେଉଁ ଆପଣ ଦେଖୁଛନ୍ତି ତିନି ଜଣ ଅଛନ୍ତି ସେପଟ ସାଇଡ଼୍ରେ, ମଝିରେ ତ ମେକାନିକ୍ ଯିଏ ବସିଛନ୍ତି, ତିନି ଜଣ ଠିଆ ହେଇଛନ୍ତି, ସିଏ ବି ମଧ୍ୟ ଡ୍ରାଇଭର। ଟୋଟାଲ ପାଞ୍ଚଟି ପୁଲର ରହିଛି, ଯାହାକି ଆପଣ ଦେଖୁଛନ୍ତି ଯେଉଁ ଦୁଇଟି ମେସିନ୍ ଅଛି, ପ୍ରତି ମେସିନ୍ରେ ଆଗରେ ଗୋଟେ ପଛରେ ଗୋଟେ ପୁଲର ଲଗାଯାଏ। ତେଣୁ ଦୁଇଟି ମେସିନ୍ ଯେହେତୁ ଅଛି, ଚାରୋଟି ପୁଲର ଲାଗିଯାଉଛନ୍ତି।
ଆଉ ଗୋଟେ ପୁଲର ରହିଛି, ସେଟା ଷ୍ଟାଣ୍ଡ ବାଇରେ ରହିଛି। ତେଣୁ ପାଞ୍ଚଟି ପୁଲର ମେସିନ୍କୁ ମଧ୍ୟ ମୁଁ ଆପଣମାନଙ୍କୁ ବି ଦେଖେଇବି। ସେଇ ଯେଉଁ ପୁଲର କିପରି ଚଲାଯାଏ, ତାହାର ଯେଉଁ ଇଣ୍ଟରଭ୍ୟୁ ମଧ୍ୟ ମୁଁ ଡ୍ରାଇଭରଙ୍କ ନେଇସାରିଛି। ଆପଣ ଯଦି ନ ଦେଖିଥିବେ, ଏଣ୍ଡ ସ୍କ୍ରିନ୍ରେ ସେ ଭିଡ଼ିଓ ପାଇବେ, ଆପଣ ଦେଖିପାରିବେ। ଆଉ ଗୋଟେ ଦେଖନ୍ତୁ, ଯେଉଁ ପାର୍ଟଟି ଥିଲା, ବର୍ତ୍ତମାନ ତାକୁ କ୍ରେନ୍ ମାଧ୍ୟମରେ ଟେକିକି ନିଆଯାଉଛି। ବର୍ତ୍ତମାନ ତାକୁ ନେଇକି ଜଏଣ୍ଟ କରାଯିବ। କେଉଁ ଜାଗାରେ ଜଏଣ୍ଟ କରାହେଉଛି ଦେଖନ୍ତୁ। ତାମାନେ ବର୍ତ୍ତମାନ ଆଜିଠାରୁ ଯେମିତିକି ଆମେ କହୁଥିଲୁ 300ରୁ ଉର୍ଦ୍ଧ୍ୱ ଚକା ବିଶିଷ୍ଟ ଟ୍ରକ୍, ଆଜିଠାରୁ ଦେଖନ୍ତୁ 400ରୁ ଉର୍ଦ୍ଧ୍ୱ ବିଶିଷ୍ଟ ଟ୍ରକ୍ ବୋଲି କୁହାଯିବ। ଦେଖିପାରୁଥିବେ, କ୍ରେନ୍ ମାଧ୍ୟମରେ ବର୍ତ୍ତମାନ ତାକୁ ଅଣାଯାଉଛି। ତାମାନେ ଏକ୍ସେଲକୁ ବଢ଼ାଗଲା। କାହିଁକି ବଢ଼ାଗଲା, ଆପଣମାନେ ବୁଝିପାରୁଥିବେ। ଯେଉଁ ଓଭରବ୍ରିଜ୍ ଆଗରେ ଅଛି, ଇଏ ଯେତିକି ଏକ୍ସେଲ ବିଶିଷ୍ଟ ଅଛି, ତାକୁ ପରମିସନ୍ ମିଳିଲା ନାହିଁ, ତେଣୁ ଏକ୍ସେଲ ବଢ଼ାଇବା ପାଇଁ ପଡ଼ିଲା। କାହିଁକିନା ଆଗରୁ ମଧ୍ୟ ମୁଁ କହିଥିଲି, ଗୋଟେ ଓଭରବ୍ରିଜ୍ ଉପରେ ଯଦି ପୁରା ସମ୍ପୂର୍ଣ୍ଣ ଭାର ଆସିଯାଏ ଏଇ ଯେଉଁ ମେସିନ୍ଟି ଯାଉଛି, ତାହେଲେ ହୁଏତ କିଛି ବିପଦ ସୃଷ୍ଟି ହେଇପାରେ। ସେଥିପାଇଁ ଏ ଯେଉଁ ଏକ୍ସେଲ ବା ଏଇ ଟ୍ରକ୍କୁ ଏତେ ବଡ଼ କରିବା ଦରକାର, ଯାହାକି ସେ ଯେଉଁ ଟ୍ରକ୍ ଯେତେବେଳେ ଅତିକ୍ରମ କରିବ କୌଣସି ବ୍ରିଜ୍କୁ, ସମ୍ପୂର୍ଣ୍ଣ ଭାର ଯେମିତି ବ୍ରିଜ୍ ଉପରେ ନ ଆସିଯିବ, ବ୍ରିଜ୍ ବାହାରେ, ଆଗରେ ଏବଂ ପଛରେ ମଧ୍ୟ ରହିବା ଦରକାର। ତେଣୁ ସେଇ ହିସାବରେ ଦେଖନ୍ତୁ, ଯେତିକି ଆବଶ୍ୟକ ତାଙ୍କୁ ଏକ୍ସେଲ ଯୋଡ଼ିବାର, ବର୍ତ୍ତମାନ ଏକ୍ସେଲକୁ ଯୋଡ଼ା ଯାଉଛି। ଦେଖନ୍ତୁ, ଗୋଟେ ଆଗରେ ଆଉ ଗୋଟେକୁ ଆଣିକି ଯୋଡ଼ା ଯାଉଛି, ତାର ଦୃଶ୍ୟ ଆପଣ ଦେଖିପାରୁଥିବେ। ଏହିପରି ଭାବରେ ଦେଖନ୍ତୁ, ଯେତେ ଗୁଡ଼ିଏ ଏକ୍ସେଲ ଲାଗିଛି ଆଗରୁ ମଧ୍ୟ ଆପଣ ଦେଖୁଛନ୍ତି, ଯାହା ଉପରେ ମେସିନ୍ ରହିଛି, ଦୁଇଟା ଯାକ ଟ୍ରକ୍ ଆପଣ ଦେଖୁଛନ୍ତି। ଏହିପରି ଡିଜାଇନରେ ସେଗୁଡ଼ିକ ଗୋଟେକୁ ଗୋଟେ ସହିତ ଯୋଡ଼ା ହେଇଥାଏ। ଯୋଡ଼ା ହେଇକି ସମ୍ପୂର୍ଣ୍ଣ ଟ୍ରକ୍ ଭଳି ଗୋଟେ, ଯେଉଁଟାକୁ ଆମେ ବିଗ୍ ଟ୍ରକ୍ ବୋଲି ଗୋଟେ ନାଁ ଦେଇଛୁ ଓଡ଼ିଶାରେ, ସମ୍ପୂର୍ଣ୍ଣ ଲୋକମାନେ ବି, ସମସ୍ତେ ଓଡ଼ିଶାର ଲୋକମାନେ ବି ମଧ୍ୟ ଆଜି ବିଗ୍ ଟ୍ରକ୍ ଭାବରେ ଜାଣୁଛନ୍ତି। ତେଣୁ ଇଏ ଯେଉଁ ଏକ୍ସେଲ ଆପଣ ଦେଖୁଛନ୍ତି, ଏଇ ଡିଜାଇନରେ ସେଗୁଡ଼ିକ ସବୁ ହେଇଛି। ବର୍ତ୍ତମାନ ଦେଖନ୍ତୁ, ଏଇ ଯେଉଁ ଏକ୍ସେଲ ଦେଖୁଛନ୍ତି, ଏଇ ଯେଉଁ ଗୋଟେ ଆସୁଛି, ପଛକୁ ଆସୁଛି, ଏଇଟା ଆସିକି ଫିଟ୍ ହେବ। ଦୁଇଟା ଯେଉଁ ଲମ୍ବା ହେଇକି ଲାଗିଲେ ଗୋଟେ ପରେ ଗୋଟେ ଆଗକୁ ଆଗକୁ କରିକି, ଆଉ ଯେତିକି ଗ୍ୟାପ୍ ରହିଲା ସେତିକି ଜାଗାରେ ଏଇ ଯେଉଁ ଏକ୍ସେଲଟି ଆସୁଛି, ଏଇଟା ଲାଗିଯିବ। କିନ୍ତୁ ବର୍ତ୍ତମାନ କେତେ ଗୁଡ଼ିଏ କାମ ବାକି ଅଛି। ସେଇ କାର୍ଯ୍ୟ ସରିଲା ପରେ ଏଇ ଯେଉଁ ଏକ୍ସେଲ ଦେଖୁଛନ୍ତି, ଏଇଟା ଆସିକି ଯେତେବେଳେ ଲାଗିଯିବ, ତାହେଲେ ଏଇଟା କମ୍ପ୍ଲିଟ୍ ହେଇଯିବ। ତାମାନେ ମୁଁ ଏଇଠି କହିଦେବା ପାଇଁ ଚାହିଁବି, 96 ଆଣ୍ଡ ଏବଭ୍ ଚକା ବର୍ତ୍ତମାନ ଏକ୍ସଟ୍ରା ଯୋଡ଼ା ହେଲା କହିଲେ ଚଳେ। ଆପଣ ଯଦି ଲକ୍ଷ୍ୟ କରିବେ, ଜାଣିପାରିବେ। ଟୋଟାଲ ଏହାର ଚକ ସଂଖ୍ୟା ଦେଖନ୍ତୁ କେତେ ଧାଡ଼ିରେ ଅଛି। 1, 2, 3, 4, 5, 6, 7, 8 ଧାଡ଼ିରେ ଅଛି। ପ୍ରତି ଧାଡ଼ିରେ 12ଟି କରି ଚକା ଅଛି। ତେଣୁ 96 ଚକା ଟୋଟାଲ ଆପଣ ଦେଖିପାରୁଥିବେ ଏଥିରେ ରହିଛି। ତ ବର୍ତ୍ତମାନ ପର୍ଯ୍ୟନ୍ତ ଆପଣଙ୍କୁ ମୁଁ ଦେଖାଉଥିଲି କିପରି ଭାବରେ ଏକ୍ସେଲ ଯୋଡ଼ାଗଲା, କ'ଣ ହେଲା, ସବୁକିଛି ଫୁଲ୍ ଡିଟେଲ୍ସ ଆପଣ ବି ବର୍ତ୍ତମାନ ବୁଝିପାରିଥିବେ। ତ ଆସନ୍ତାକାଲି ଯଦି ବର୍ଷା ନ ହୁଏ, ନିଶ୍ଚିତ ଭାବରେ ଏଠୁ ଦୁଇଟି ଯାକ ବିଗ୍ ଟ୍ରକ୍ ବାହାରିଯିବେ। ବର୍ତ୍ତମାନ ଆପଣଙ୍କୁ ମଧ୍ୟ ମୁଁ ସ୍କ୍ରିନ୍ରେ ଦେଖିଛି, ଦେଖନ୍ତୁ, ଯେଉଁ ଏଗୁଡ଼ାକ କୁହାଯାଏ ପୁଲର। ଦେଖନ୍ତୁ, 1, 2, 3, ଏପଟ ସାଇଡ଼୍ରେ ଗୋଟେ ଅଛି 4, ଆଗରେ ଗୋଟେ ଆପଣ ଦେଖିପାରୁଥିବେ ଏକ୍ସେଲକୁ ନେଇକି ଆସୁଥିଲା। ପାଞ୍ଚଟା ପୁଲର ଆପଣଙ୍କୁ ମୁଁ ଦେଖେଇଛି, ଆପଣ ଦେଖିପାରୁଥିବେ। ଏଇମାନେ ହିଁ ଏକ୍ସେଲକୁ ଟାଣିକି ନେଉଛନ୍ତି। ଏକ୍ସେଲ ଉପରେ ମେସିନ୍ ଅଛି।